କରଞ୍ଜିଆରେ ୧୦୬ ତମ ଘୋଷଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ସଦର ମହକୁମା କରଞ୍ଜିଆ ସହରରେ ୧୦୬ ତମ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ତିନୋଟି ରଥ ବଡ଼ଦାଣ୍ଡରେ ଗଡ଼ିଥିଲା। ଏହା ଚଳିତ ବର୍ଷ ସମ୍ପୂର୍ଣ୍ଣ ନୂତନ ଆକର୍ଷଣ ଥିଲାବେଳେ ଚଳିତ ବର୍ଷ ଘୋଷଯାତ୍ରାରେ ଠାକୁରମାନଙ୍କ ପାଖରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ନୃତ୍ୟାଙ୍ଗନାମାନେ ସେମାନଙ୍କର ନୃତ୍ୟ ସେବା ଲାଗି କରିଥିଲେ। ଦିନ 3 ଘଣ୍ଟିଆ ସମୟରେ ଗୋଟିଏ ପହଣ୍ଡିରେ ଠାକୁରମାନେ ରଥକୁ ଯିବା ପୂର୍ବରୁ ଶ୍ରୀମନ୍ଦିରରେ ନୃତ୍ୟାଙ୍ଗନାମାନେ ସେମାନଙ୍କର ନୃତ୍ୟ ସେବା ଦେଇଥିଲେ। ଏହାଛଡ଼ା ପହଣ୍ଡି ସମୟରେ ଏବଂ ରଥ ଉପରେ ସେମାନଙ୍କର ନୃତ୍ୟ ସେବା ଲାଗି ଜାରି ରଖିଥିଲେ। ବର୍ତ୍ତମାନ ପ୍ରଥମ ଦିନର ଯାତ୍ରା ଶେଷ ହୋଇଛି ଏବଂ ଦ୍ୱିତୀୟ ଦିନର ରଥଟଣା କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ଜାରି ରହିବ। ନୃତ୍ୟାଙ୍ଗନାମାନଙ୍କୁ ଶ୍ରୀମନ୍ଦିରର ସେବାୟତମାନଙ୍କ ତରଫରୁ ରଥ ଉପରେ ପାଟଶାଢ଼ୀ ପ୍ରଦାନ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ରଥଟଣା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଶୁଣିବା ରଥର ପ୍ରଥମ ଥର ପାଇଁ ନୃତ୍ୟ ସେବା ଦେଇଥିବା କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ନୃତ୍ୟାଙ୍ଗନାମାନେ କ'ଣ କହୁଛନ୍ତି।
ପ୍ରେରଣା ପ୍ରିୟାଂଶୀ ଗିରି। ମୁଁ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ଆସିଛି। ମୁଁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଏବେ ନୃତ୍ୟ କଲି। ମୋ ନାଁ କୃତି ପ୍ରିୟଦର୍ଶିନୀ ଦାସ। ମୁଁ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ଆସିଛି। ମୁଁ ଜଗନ୍ନାଥଙ୍କ ପାଖରେ ନୃତ୍ୟ କଲି। ମୋ ନାଁ ବର୍ଣ୍ଣାଳୀ ବର୍ଷା ଦାସ। ମୁଁ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛି। ଆଜି ମୁଁ ଜଗନ୍ନାଥଙ୍କ ପାଖରେ ନୃତ୍ୟ କଲି।
କରଞ୍ଜିଆରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ସହିତ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।